ବିଜେଡିର ସଭ୍ୟ ସଂଗ୍ରହ ଅଭିଯାନର ଶୁଭାରମ୍ଭ। ବିଜେଡି କାର୍ଯ୍ୟାଳୟରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ତଥା ସୁପ୍ରିମୋ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଏକାମ୍ରରୁ ସଦସ୍ୟ ହୋଇଛନ୍ତି। 24 ଜଣଙ୍କୁ ପ୍ରାଥମିକ ସଦସ୍ୟ କରାଇ ସକ୍ରିୟ ସଦସ୍ୟ ହୋଇଛନ୍ତି ନବୀନ ପଟ୍ଟନାୟକ। କାଲି ଢେଙ୍କାନାଳ ଏବଂ ବାଲେଶ୍ୱରରେ ଏହି ଅଭିଯାନ ଆରମ୍ଭ କରାଯିବ। ପଞ୍ଚମ ଥର ପାଇଁ କ୍ଷମତାକୁ ଆସିଥିବା ବିଜେଡି ସରକାର ସାଂଗଠନିକ ସ୍ତରକୁ ଆହୁରି ସୁଦୃଢ଼ କରିବା ଉଦ୍ଦେଶ୍ୟରେ ସଦସ୍ୟ ସଂଗ୍ରହ ଅଭିଯାନ ଆରମ୍ଭ କରିଛି।
କରାଯାଉଛି, ଯେଉଁଥିରେ ତାଙ୍କର ଭାବରେ ସେ ପରିଶ୍ରମ କିପରି ସୁସଂଗଠିତ ଭାବରେ ହେଉଛନ୍ତି ବିଜୁ ଜନତା ଦଳର ଅଗଣିତ ସଭ୍ୟ ସଭ୍ୟାମାନେ।
ଟ୍ରାନ୍ସପରେନ୍ସି, ଟିମ୍ ୱାର୍କ, ଟେକ୍ନୋଲୋଜି, ଟାଇମ୍ ଏବଂ ଟ୍ରାନ୍ସଫର୍ମେସନ ଏଭଳି 5ଟି ଆକ୍ସନ ପ୍ଲାନ୍କୁ ନେଇ ଏଭଳି ଅଭିଯାନ କାର୍ଯ୍ୟକାରୀ ହେବ।
ଏକ ମୋବାଇଲ ଆପ୍ ମଧ୍ୟ ତାର ମଧ୍ୟ ପ୍ରସ୍ତୁତି ଚାଲିଛି ଏବଂ ଯାହା ଆଜି ତାର ଲଞ୍ଚିଂ ଯେଉଁ ୱେବ୍ ଏଣ୍ଟ୍ରିରେ ହେଉଛି ଏବଂ
ମନ୍ତ୍ରୀଗଣ, ସାଂସଦଗଣ, ବିଧାୟକଗଣ, ସବୁ ନେତୃବୃନ୍ଦ।
କୃଷକଙ୍କ ଆୟ ବୃଦ୍ଧି ପାଇଁ ପିଏମ୍ କିଷାନ ଯୋଜନାର ଲାଗୁ କରିଛନ୍ତି କେନ୍ଦ୍ର ସରକାର। ଦେଶରେ କୃଷି ତଥା କୃଷକଙ୍କ ବିକାଶକୁ ମଧ୍ୟ ସରକାର ଧ୍ୟାନ ଦେଉଛନ୍ତି ବୋଲି ଓଡ଼ିଶା ଗସ୍ତ ଅବସରରେ କହିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ। କିନ୍ତୁ ଓଡ଼ିଶାରେ ଏହି ଯୋଜନା ସଫଳତା ପାଇପାରିନାହିଁ। ତେଣୁ ଏ ଦିଗରେ ରାଜ୍ୟ ସରକାର ତତ୍ପରତା ପ୍ରକାଶ କରନ୍ତୁ ବୋଲି କହିଛନ୍ତି ସେ। କେନ୍ଦ୍ର ଏବଂ ରାଜ୍ୟର ମିଳିତ ପ୍ରୟାସରେ କୃଷକଙ୍କର ବିକାଶ ହୋଇପାରିବ ବୋଲି କହିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ।
जल्दी से जल्दी किसानों के नाम भेजें, जिससे कि प्रधानमंत्री नरेंद्र मोदी जी ने जो योजना प्रारंभ की है उसका लाभ उस उड़ीसा के सभी किसानों को मिल सके। सभी जो किसान उसके पात्र हैं उन सब के नाम भेजना चाहिए।